ଯଦି ଆମେମାନେ କୌଣସି ବି ସ୍ୱପ୍ନକୁ ଦେଖୁଅଛୁ, ତ ସ୍ୱପ୍ନକୁ ଦେଖିବା ପୂର୍ବରୁ କିଛି ବିଷୟ ପବିତ୍ର ଆତ୍ମା ଆମମାନଙ୍କୁ କରିବା ପାଇଁ କୁହନ୍ତି। ଯେବେ ଆମେ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ରହିକରି ଯିବା, ସେ ନିହାତି ଆମମାନଙ୍କୁ ସ୍ୱପ୍ନ ଦ୍ୱାରା କଥା କହିବେ। ଯେବେ ଆମେ ପ୍ରତ୍ୟେକ ଦିନ ପ୍ରାର୍ଥନାରେ ଲାଗିକି ରହିବା, ତ ପ୍ରତ୍ୟେକ ଦିନ ଆମେ ପ୍ରାର୍ଥନା କରିବା ଦ୍ୱାରା ଆମେ ସ୍ୱପ୍ନକୁ ଇଜିଲି ଆମମାନଙ୍କର ଜୀବନରେ ଦେଖିପାରିବା। କାରଣ ଯେଉଁ ବ୍ୟକ୍ତି ପ୍ରାର୍ଥନା କରେ, ସେ ବ୍ୟକ୍ତି ପ୍ରଭୁଙ୍କର ଯୋଜନାକୁ ଜାଣିପାରେ। ଯଦି ଆପଣମାନେ ପ୍ରାର୍ଥନା କରୁଅଛନ୍ତି ତାଙ୍କ ସମ୍ମୁଖରେ ଯାଇକରି, ଯଦି ଆପଣଙ୍କର ଲାଇଫ୍ ତାଙ୍କ ସମ୍ମୁଖରେ ବାଇବଲ ପଢ଼ୁଅଛେ, ଏଥିପାଇଁ ଆପଣ ବାଇବଲ ଆଉ ପ୍ରାର୍ଥନା, ବାଇବଲ ପଢ଼ୁଛନ୍ତି ଆଣ୍ଡ ପ୍ରାର୍ଥନା ଏଥିପାଇଁ କରୁଛନ୍ତି ଯେ ଯେଉଁ ଯୋଜନା ତାଙ୍କର ମହାନ, ଆପଣଙ୍କର ପ୍ରତି ଯେଉଁ ମହତ୍ ଯୋଜନା ଅଛି, ପ୍ରଭୁଙ୍କର ଯୋଜନାକୁ ଜାଣିବାର ସବୁଠୁ ଇଜି ରାସ୍ତା ହେଉଛି ଡ୍ରିମ୍ସ। ଯେବେ ଆମେ କୌଣସି ବି ସ୍ୱପ୍ନକୁ ଦେଖିବା, ତ ସ୍ୱପ୍ନ ସବୁବେଳେ ଆମମାନଙ୍କୁ ଆତ୍ମିକ ଜୀବନରେ ଦିନକୁ ଦିନ ବୃଦ୍ଧି ପାଇବା ପାଇଁ ପଥକୁ ସେ ଖୋଲିଥାଏ। ସ୍ୱପ୍ନ ଗୋଟେ ଏମିତି ଜିନିଷ ଅଟେ, ଯେଉଁ ଜାଗାରେ ପ୍ରଭୁ ଆପଣାର ଉଦ୍ଧାର ବି ଆମମାନଙ୍କୁ କରିପାରିବେ। ସ୍ୱପ୍ନ ଦ୍ୱାରା ପ୍ରଭୁ ଆମମାନଙ୍କର ସହିତ ପବିତ୍ର ଆତ୍ମା କିଛି ତାଙ୍କର ଗିଫ୍ଟକୁ ବି ଅପରେଟ୍ କରିପାରିବେ। ସ୍ୱପ୍ନ ଦ୍ୱାରା ପବିତ୍ର ଆତ୍ମା ଆପଣ ରେଭେଲେସନକୁ ଆମ ସମ୍ମୁଖରେ ପ୍ରକାଶ କରିପାରିବେ। ସ୍ୱପ୍ନରେ ସେ ସବୁ କାମ କରିପାରନ୍ତି, ଯେଉଁ ସବୁ କାମ ସେ ସ୍ୱପ୍ନରେ ନ କରୁଛନ୍ତି, ଯେଉଁ ସବୁ କାର୍ଯ୍ୟ ସେ ବାକ୍ୟ ଦ୍ୱାରା କରୁଛନ୍ତି, ସେ ସମସ୍ତ କର୍ମକୁ ସେ ସ୍ୱପ୍ନ ମାଧ୍ୟମରେ କରିପାରିବେ।